ତ ସାବସ୍ଟାங்க ପାରୁங்க இங்க.
ஆமா, யூடியூப்ல எல்லாம் பாருங்க. கை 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 கை.
ହାଇ ଆର୍ କେ ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛ? ଆଇ ବହୁତ ବଢ଼ିଆ ଥିବା। ମୁଁ ସନି ଆପଣଙ୍କ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍କୁ। ତ ଫାଇନାଲ୍ ଗାଇସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି ଯେଉଁଟାକି ଗୋଟେ ବେଳେ, କାହିଁକିନା ମତଲବ ଏବେ ହିଁ ଉଠିଲି ୟାର, ଭିଡ଼ିଓ ଏତେ ଯାଏଁ ଅପଲୋଡ଼ ହେଇନାହିଁ, କିଛି ବି ନାହିଁ। ମତଲବ ଏତେ ଜୋରସେ ନିଦ ୟାର, ଶୋଇପଡ଼ିଥିଲି। ବାସ୍ ଗୋଟେ ପ୍ରୋବ୍ଲେମ୍ ଯେଉଁଟା ଥିଲା କି ଆଜି ଏମିତିକି ଯେଉଁଟାକି ରାତିରେ ଫ୍ରି ଫାୟାର୍ ଖେଳିଛି ବୋଲି ଦିନରେ ଭିଡ଼ିଓ ଅପଲୋଡ଼ କରିପାରିନି 8ଟା ବେଳେ। ତ ଆଜିଠାରୁ ଯେଉଁଟାକି ଫ୍ରି ଫାୟାର୍ ମୋ ପାଇଁ ବ୍ୟାନ୍, ଆଜି ହିଁ ଅନଇନଷ୍ଟଲ୍ କରି ଫିଙ୍ଗିଦେବି, ରଖିବି ନାହିଁ। ତ ସେଥିଲାଗି ମୋତେ ଟାଇମ୍ ହେଉନାହିଁ ୟାର। ଆଉ ଗୋଟେ ଜିନିଷ ଯେଉଁଟାକି ଭାଇ ୟାର, ମୁଁ ଆଜି ଦେଖୁଥିଲି ଯେଉଁଟାକି ମୋ ପୁରୁଣା ବ୍ଲଗ୍ ସବୁ, ଭାଇ ୟାର, ମୋ ଚେହେରା ବହୁତ ବଢ଼ିଆ ଥିଲା, ତଥାପି କଣ୍ଡିସନ୍ ଭଳିଆ ଥିଲା ଭାଇ ୟାର। ଏବେ ମତଲବ ବହୁତ ଖରାପ ହେଲା, କାହିଁକିନା ମତଲବ ସକାଳେ ଠିକ୍ ସେ ଉଠି ପାରୁନି କି ବି ଖାଇପାରୁନି। କାହିଁକିନା ମତଲବ ସେଠି ଯେଉଁ ଥିଲି, ମତଲବ ସେଠି ନୁହଁ, ତା ନୁହଁ, ଗୋଟେ ଟାଇମିଂ ମତଲବ କରେକ୍ଟ ଥିଲା, ସକାଳୁ ଉଠି ଖାଉଥିଲି ବି ଠିକ୍ ଟାଇମ୍ରେ। ତ ସେଥିଲାଗି ଯେଉଁଟାକି ମୋ ଦେହ କଣ୍ଡିସନ୍ ଯେଉଁଟା ଯାହା ବି ବଡ଼ି କଣ୍ଡିସନ୍ ସବୁ ବି ଭଲ ଥିଲା। ତ ଏବେ ଯେଉଁଟାକି ଠିକ୍ସେ ଖାଉନାହିଁ, ତ ସେଥିଲାଗି ଯେଉଁଟା ବଡ଼ିର ହାଲତ ପୁରା ଖରାପ ହେଲାଣି। ତ ସେଥିଲାଗି ଭାଇ ସେ ଆଜିଠାରୁ ଫ୍ରି ଫାୟାର୍ ବ୍ୟାନ୍ ମୋ ପାଇଁ। ଏଣ୍ଡ ସକାଳୁ ଉଠିକି ଯେମିତି ଖାଉଥିଲି ସେମିତି ଖାଇବି, ପୁରା ମେଣ୍ଟେନ୍ କରିବି ସବୁ କିଛି ସମୟ। ଓକେ, ତ ଗାଇସ୍ ଏବେ ଚାଲନ୍ତୁ ଯେଉଁଟା ଯିବା ଫ୍ରେଶ୍ ହେଇକି ଆଜିର ନୂଆ ଜିନ୍ଦଗି ଷ୍ଟାର୍ଟ କରିବା। ତ ଫିଲହାଲ ଗାଇସ୍, ଯେଉଁଟା ଏବେ ଆମେ ଗାଧେଇ ପଳେଇ ଆସିଲେ, ତ ଏବେ ଯେଉଁଟା ଯିବା କିଛି ଗୋଟେ ଖାଇଦେବା ଏଣ୍ଡ ଖାଇବା ଯେଉଁଟାକି ଘରେ ନିଜେ ହିଁ ବନେଇବା। ଏଣ୍ଡ ଆଉ ଗୋଟେ ଜିନିଷ ଯେଉଁଟାକି ଆଜିଠାରୁ ସବୁ କିଛି ନିଜେ ବନେଇକି ଖାଇବେ, ଯେତେବେଳେ ଦରକାର ହେବ ଅର୍ଜେଣ୍ଟ ତ ସେଟା ଯାଇକି ଆଣିବି କିଛି। ଏଣ୍ଡ ଆଉ ଗୋଟେ ଜିନିଷ ଯେଉଁଟାକି ଏବେ ଯେଉଁଟା ଯିବା ଆମର ପୁଦିନା ପତ୍ର ଆଉ ହେଉଛି ଏଇଟା କ'ଣଟା ଧଣିଆ ପତ୍ର ଦୁଇଟା ନେଇକି ଆସିବା, କାହିଁକିନା ଡେଲି ଡେଲି ଆଣିଲେ ଯେଉଁଟାକି ଫ୍ରେଶ୍ ରହିବ ସେଥିଲାଗି। ଏଣ୍ଡ ୟାର ଆଉ ଗୋଟେ ଜିନିଷ ଯେଉଁଟାକି ଭାଇ ଏବେ ଯେଉଁଟା ଦେହର ବଡ଼ିର ମତଲବ କେୟାର ନେବାକୁ ପଡ଼ିବ ୟାର, ମତଲବ ବହୁତ ୟାର କେୟାରଲେସ୍ ହେଇଯାଇଥିଲି, ସରି ୟାର। ଯେଉଁଟା ମୁଁ ନିଜେ ନିଜେ ହିଁ ମୋର ଭୁଲ ଯେଉଁଟା ମୁଁ ମାନିଏ, ଏଇଟା କିନ୍ତୁ ସତ କଥା। ଫିଲହାଲ ଗାଇସ୍, ଯେଉଁଟା ଏବେ ମତଲବ ଭାତ ସବୁ କିଛି ବସେଇ ଦେଇ ପଳେଇ ଆସିଲେ। ତ ଏବେ ଯେଉଁଟା ଯିବା ଦୋକାନକୁ, ଦୋକାନରୁ ଯାଇକି ସବୁ କିଛି ବେଶୀ କିଛି ଆଣିବିନି, କାହିଁକିନା ଯେଉଁ ଭାଇ ଆସନ୍ତି ସେ ସେପଟୁ ନେଇ ପଳେଇ ଆସିବେ, ଖାଲି ଅଏଲ୍ ନାହିଁ, ତ ଅଏଲ୍ ନେଇକି ଆସିବା। ତ ଫାଇନାଲ୍ ଚାଲନ୍ତୁ। ତ ଫିଲହାଲ ଗାଇସ୍, ଯେଉଁଟା ଏବେ ମତଲବ ପଳେଇ ଆସିଲେ, ଆଉ ଗୋଟେ ଆପଲ୍ ଜୁସ୍ ପିଇଦେବା, କାହିଁକିନା ମତଲବ ବହୁତ ଜୋରସେ ଗରମ ଲାଗୁଥିଲା। ଏଣ୍ଡ ୟାର ଖାଇବା ବି ରେଡ଼ି ହେବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିଲାଗି ଗୋଟେ ଆପଲ୍ ଜୁସ୍ ପିଇ ଟିକେ ଭୋକ ମାରିଦେବା। ଓକେ, ତ ଏଇଟା ଗାଇସ୍ ସେଇ ଦୋକାନ ଦେଖିବା ତ ଯେଉଁଟାକି ଫାଷ୍ଟ ପିଇଥିଲି, ତ ସେଇଥିରେ ହିଁ ପିଇଥିଲି, ଆଉ କେବେ ଆସିନାହିଁ ଏମିତି। ତ ଫିଲହାଲ ଗାଇସ୍, ଯେଉଁଟାକି ଏବେ ମତଲବ ଆମ ଜୁସ୍ ରେଡ଼ି ହେଇସାରିଛି, ପିଇଦେବା ଏବେ ଆପଲ୍ ଜୁସ୍। ଗାଇସ୍, ଯେଉଁଟାକି ଏବେ ଆମେ ଆସି ପହଞ୍ଚିଲେ ରୁମ୍ରେ। ତ ରୁମ୍କୁ ପଳେଇ ଆସିଲା ପରେ ଯେଉଁଟା ସବୁ ଦେଇଦେଲି। ତ ଆଉ ଗୋଟେ ଜିନିଷ ଯେଉଁଟା ସେଇଠି ମତଲବ ଭାଇ ଜୁସ୍ ପିଉ ନା ଭାଇ, ଦୁଇଟା ଗ୍ଲାସ୍ ସହିତ ଭାଇ ମନ ପୁରା ଫୁଲଫିଲ୍ ହେଇଯିବ। ତ ଏମିତି ନା ମତଲବ ପୁରା ପେଟ ଫୁଲ ହେଇଯିବ, ଏମିତି ମନ ଶାନ୍ତି ବି ଫୁଲ ହେଇଯିବ, ଏମିତି ଦୁଇଟା ଗ୍ଲାସ୍ ଦେଖିକି ହିଁ ଶାନ୍ତି ହେଇଯିବ, ତ ପିଉ କି ନ ପିଇ ଏମିତି ୟାର। ଏଣ୍ଡ ଆଉ ଗୋଟେ ଜିନିଷ ଗୋଟେ ସେଠି ଯାଇଥିଲି, ସେଠି ଆଉ ତା ପାଖରେ ଗୋଟେ ଦୋକାନ ଥିଲା ଯୋଉଟା ସୋଫା ଫୋଫା ଆଣ୍ଡ ୟାର ବେଡ୍ ଫେଡ୍ ସବୁ ବିକ୍ରି ହେଉଥିଲା। ଗୋଟେ ଶୋଇବା ପାଇଁ ଗୋଟେ ବେଡ଼ସିଟ୍, ମତଲବ ବେଡ଼ସିଟ୍ ନୁହଁ, ଗୋଟେ ଗଦି ଆଣିବା ବୋଲି ଭାବୁଥିଲି। ତ ସେଇଠି 800 ଟଙ୍କା କହିଲା ଗୋଟେ ଗଦି, ସିଙ୍ଗିଲ୍ ବେଡ୍। ତ ଗାଇସ୍ ୟାର, I don't know, ମୋ ହିସାବରେ ଅଧିକା କି କମ୍ ଜାଣିନାହିଁ, ସେଥିଲାଗି ଗୋଟେ ଭାଇଙ୍କୁ ପଚାରିବା, ଯଦି ସିଏ କମ୍ ରେଟ୍ରେ କେଉଁଠି ଦେଖିଥିବେ ନେଇ ଆସିବେ, ନହେଲେ ପୁଣି ମୋତେ ଠକେଇଦେବେ ସେଥିଲାଗି। ତ ଗାଇସ୍ ୟାର, ଆଜି ମତଲବ ଗୋଟେ ଷ୍ଟାଟସ୍ ମତଲବ ପୁରୁଣା ଭିଡ଼ିଓ ଏମିତି ଥିଲା ଯେଉଁଟାକି ଫ୍ରି ଫାୟାର ଖେଳିବା ଟାଇମ୍ରେ ଚୁଟି ଫୁଟି କଲର୍ କରିଥିଲି। ଆଣ୍ଡ ୟାର ପୁରା ମତଲବ ଫ୍ରି ଫାୟାର ଷ୍ଟାଇଲ୍ରେ ଆଉ ଥିଲି ଯେମିତି, ତ ସେ ଷ୍ଟାଟସ୍ ଥିଲା। ଏଣ୍ଡ ସେଥିରେ ମତଲବ ମଣି ତା ଗାଡ଼ି ଚଲାଉଥିଲି ସେ ଟାଇମ୍ରେ, ଯେଉଁଟାକି ଆମର ଏପଟରେ କିଛି ମେଟ୍ରୋ ଫେଟ୍ରୋ କିଛି ପଡ଼ୁନଥିଲା। ତ ଯେତେବେଳେ ଗାଡ଼ି ଚଲାଉଥିଲି, ଗାଡ଼ି ଚଲେଇବା ଦେଖିକି ଭାଇ ୟାର ମୋର ବି ଆଜି ମନ କହୁଛି ଗୋଟେ ଗାଡ଼ି ଚଲେଇବା ପାଇଁ। ତ ସେଥିଲାଗି ମଣିକି ଫୋନ୍ କରିଥିଲି, ମଣି ତୁ ସଞ୍ଜବେଳେ ଆସିବ ଯେଉଁଟାକି ମୁଁ ତୋ ଗାଡ଼ି ଚଲେଇବି। ସେ କହିଲା ହଉ ଠିକ୍ ଅଛି, କିଛି ନାହିଁ କିଛି ନାହିଁ, ଚଲେଇବୁ ଚଲେଇବୁ। ତ ଗାଇସ୍ ୟାର ମନ ହେଉଥିଲା। ଗାଇସ୍ ୟାର, ଆମର ଯେଉଁଟା ଭାତ ତ ବସେଇଥିଲି, ଭାତ ହେଇଗଲାଣି। ତ ଆମେ ଚାଲନ୍ତୁ ଏବେ ଯେଉଁଟା ଯିବା ତରକାରୀ ଆଜି ବନେଇବା ଯେଉଁଟା ଫୁଲକୋବି ତରକାରୀ, ତା ପାଇଁ ଯେଉଁଟା ସବୁ କିଛି କାଟି କୁଟିକି ରେଡ଼ି କରିଦେବା। ସାର୍ କାଲି ମୋତେ କଲିଫ୍ଲାୱାରଟା କିଣିକି ଆଣିଥିଲି ଫୁଲକୋବିଟା, ତ ଆଜି ଖରାପ ହେଇଗଲାଣି। ସବୁ ରାଗିକି ଖାଇଦେବି, ସବୁ ଏକାଥରେ ଖାଇଦେବି, ସରିଯିବ। ଫିଲହାଲ ଗାଇସ୍, ଯେଉଁଟାକି ଏବେ ଆମର ଖାଇବା ରେଡ଼ି ହେଇଗଲା। ଏଣ୍ଡ ଆମ ଘର ଭିତରେ ତ ଭାତ ଏଣ୍ଡ ଫୁଲକୋବି ଏଣ୍ଡ ପାଣି। ହେ ଭାଇ ୟାର, ଏତିକି ପାଣି ହବନି ମାନେ ଚାଲନ୍ତୁ ୟାର, ଢାଳିଗଲାଣି ମୋ ଉପରେ। ତ ଗାଇସ୍ ସାର୍ ଦେଖିପାରୁଥିବେ ଭାତ ଏଣ୍ଡ ୟାର ଫୁଲକୋବି ତରକାରୀ ରେଡ଼ି କରିଦେଇଛି। ଏଣ୍ଡ ଯେତିକି ଥିଲା ସବୁ କାଟିକି ରେଡ଼ି କରିଦେଇଛି ଏକାଥରେ, ରାଗି ପୁରା ଖରାପ ହେଇଯାଉଛି ନା ସେଥିଲାଗି। ତ ଫିଲହାଲ ଗାଇସ୍, ଯେଉଁଟାକି ଏବେ ଆମର ଖାଇବା ସରିଲା। ତ ଏବେ ଯେଉଁଟା ଟିକେ ଭିଡ଼ିଓ ବି ଏଡ଼ିଟିଂ କରିନା ୟାର ଏତେ ଯାଏଁ, ତ ଭିଡ଼ିଓ ଏଡ଼ିଟିଂ କରିଦେବା, ଭିଡ଼ିଓ ଏଡ଼ିଟିଂ କରିକି ଯେଉଁଟାକି ଅପଲୋଡ଼ କରିଦେବା, ଅପଲୋଡ଼ କରିସାରିଲା ପରେ ଯେଉଁଟା ତମ ସହିତ ଦେଖାହେଉଛି। ଫିଲହାଲ ଗାଇସ୍, ଯେଉଁଟାକି ଏବେ ମତଲବ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ତ ଭାଇ କହୁଥିଲେ ଯେଉଁଟାକି ଭାଇ ସବୁ କିଛି ନେଇକି ଆସିବେ କିଣିକି। ତ ଗାଇସ୍ ସାର୍ ଏବେ ଫୋନ୍ କରି କହୁଛନ୍ତି ଯେଉଁଟା ଆସିବାକୁ ଆହୁରି ଅଧଘଣ୍ଟା ଲେଟ୍ ହେବ, ଏଣେ ଏପଟର ଟାଇମ୍ ବି ହେଇସାରିଲାଣି 4ଟା, ୟାର ସବୁ କିଛି ରେଡ଼ି କରିବାକୁ ପଡ଼ିବ। ତ ଫାଇନାଲି ଏବେ ଯେଉଁଟା ମୋତେ ହିଁ ଯିବାକୁ ପଡ଼ିବ, ଯାଇକି ମାର୍କେଟ କରିକି ନେଇକି ଆସିବାକୁ ପଡ଼ିବ। ତ ଫାଇନାଲି ଚାଲନ୍ତୁ ୟାର, ଭିଡ଼ିଓ ବି ଏଡ଼ିଟିଂ ହେଇନି ୟାର, ଲେଟ୍ ହେଇଯିବ, ପୁଣି ଆସିବୁ ମାନେ ଟାଇମ୍ ହେଇଯିବ, ଦୋକାନ ଖୋଲିଲା ବେଳକୁ। ଓକେ, ତ ଫାଇନାଲି ଚାଲନ୍ତୁ ବିନା ଲେଟ୍ କରି ଯିବା, ଯାଇକି ଆସିବା। ଫାଇନାଲି ଗାଇସ୍, ଯେଉଁଟା ଏବେ ମାତ୍ର ରୁମ୍କୁ ପଳେଇ ଆସିଲେ, ଏବେ ୟାର ଟାଇମ୍ ବି ହେଇଗଲାଣି, ଟିକେ ରେଷ୍ଟ ନେଇକି ତାପରେ ଯେଉଁଟା ଦୋକାନ ଫୋକାନ ଖୋଲିବା। ଓକେ।
ତ ଫିଲହାଲ ଗାଇସ୍ ଦେଖିବା ତ ୟାକୁ କହିଲି ପାଣି ପିଉଥିଲା, ତ ପାଣି ଯେତେବେଳେ ତାକୁ କହିଲି ଆଣିବାକୁ, ତ ସେ କହୁଛି କେନ୍ ଏନା தெரியாது, தண்ணி என்ன தெரியாது,
அம்மா, எனக்கு எதுவும்
எதுவும் தெரியாது। ମତଲବ କିଛି ଜାଣିନି ସିଏ ହେଲା, ଛୋଟ ଛୁଆ ନା, ଛୋଟ ଛୁଆ, ଛୋଟ ତ ଏବେ ଜନ୍ମ ହେଇଛି, ଦେଖୁନୁ କେମିତି ହଉଛି।
பார்த்தா நல்லா தூக்கம் வருது. எக்ஸாம்ல எப்பா உட்காந்து நேரம் வேண்டியதா இருக்கு.
ହଁ।
சின்ன டேபிள் போட்டாங்க எக்ஸாம்ல.
ହଁ।
ஒரு நேரம் அந்த சின்ன டேபிள்ல உட்காந்துட்டு முதுகு வலிக்குது.
ତାର ଏକ୍ଜାମ ହେଇଥିଲା, ଛୋଟ ଟେବୁଲରେ ଗୋଟେ ପକେଇଥିଲା, ସେଥିପାଇଁ ତା ପଛ ବ୍ୟାକ୍ ସାଇଡ୍ ଯୋଉଟା ଇଏ ହେଇଛି, ବଥା ହେଇଯାଇଛି, ବୁଝିପାରୁଛ? ସେଥିଲାଗି କହୁଛି ଏଇଠି ଟିକେ ଜାଗା ତ ମତେ ନିଦ ଆସିବ ସାଙ୍ଗେ ସାଙ୍ଗେ। உங்க அம்மா என்ன பண்ணாங்க பாரு போ. சாவடிச்சிட்டாங்க, சாவடிச்சிட்டாங்க. ତ சாவடிச்சிட்டாங்க பாருங்க இங்க.
ஆமா, யூடியூப்ல எல்லாம் பாருங்க. கை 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 கை.
எல்லாத்தையும் ஆடிக்கிட்டு இருக்காங்க. என்ன சிரிக்கிறா?
எங்க அம்மா.
வேண்டாம் வேண்டாம், கீழே போடுங்க.
உள்ள
ஏன்னா சாண்ட்விச் போடுறதுக்கு நல்லா இருக்கும், அதனால தான்.
நம்ம அப்படியே சர்க்கிளா பெருசா.
ஆமா, எஸ். இப்போ தெரியாதே, இன்னும் தெரியாது என்ன?
அது தண்ணி, அது தண்ணி.
தண்ணிக்கு மட்டும் தெரியாதா? வேற எல்லாம் தெரியுமா? சொல்லுங்க, ମାର ଫଟୋ ଉଠେଇଲେ ଯେମିତି ତା ମା କଣ କହୁଛି କୁହନି, କହୁଛନ୍ତି ଯୋଉଟା କି ମରିଗଲା ବଡି ଭଳିଆ ଦେଖାଯାଉଛି ମୁଁ, ମତେ କାଇଁ ଭିଡିଓରେ ପକଉଛୁ? இவன் தான் நல்லா சிரிக்கிறேன். ஆமா, அது சொன்னாங்க.
ஓகே காய்ஸ், இப்போ நம்ம போயிட்டு அவங்க என்னதான் பண்றாங்க, அந்த அண்ணா என்னதான் பண்றாங்கன்னு போய் பார்ப்போமே. இங்க
சொல்றா அப்போ எனக்கு சொல்லிதான் ஜூம் கீம் என்ன பண்ணாங்க சரியா சொல்லு, என்ன பண்றா எங்க இது?
பாத்தீங்களா, ஆணி அடிச்சிட்டு இருக்காங்க.
சொல்றா.
எதுக்கு கட்டையில அடிக்கிறீங்க ஆணி?
இது வந்து அங்க போடுறதுக்கு.
இதுல போடுறதுக்கா? ஆணி ஸ்டாப்லர் மாதிரி இருக்கு.
ஆமா. எப்படி?
ஏதாவது டேப் வச்சு ஒட்டிடலாம்ல.
டேபிள்னா இருக்குமா, அது வந்துடும், பெரிய வெளில வந்துடும், கீழே வந்துடும், அதனால தான்.
அங்க தட்டினா எப்படி வரும்?
ତ ଫିଲହାଲ ଗାଇସ୍ ଯୋଉଟା କି ଏବେ ମତଲବ ସରିଗଲା ୟାର, ଭିଡ଼ିଓ ଏଡିଟିଂ ସରିଲା ଆଣ୍ଡ ବି ଭିଡ଼ିଓ ଏଡିଟିଂ କରି ଯୋଉଟା କି ସବୁ ଥମ୍ବନେଲ୍ ବନେଇକି ଅପଲୋଡ଼ କରିସାରିଛି ଭାଇ ୟାର। ଭାଇ ଟାଇମ୍ ଆଜି ଟିକେ ଲେଟ୍ ହେଇଗଲା ୟାର, କ'ଣ କରିବ, ମତଲବ ଟାଇମ୍ ହିଁ ହେଲାନି ୟାର ସକାଳୁ। ଆଉ ଗୋଟେ ଜିନିଷଟା ସତରେ ୟାର, ଯଦି ବି ଗେମ୍ ଖେଳିବି ନା, ମତଲବ ଫାଷ୍ଟ ହେଉଛି ମୋ ଭିଡ଼ିଓ ଏଡିଟିଂ କରି ତାପରେ ଆଜିଠୁ ମତଲବ ନେଇଯାଇଛି, ମାନେ ଶପଥ ନେଇଯାଇଛି ବାସ୍। ତ ଫିଲହାଲ ଗାଇସ୍ ଯୋଉଟା କି ଏବେ ମତଲବ ଟାଇମ୍ ହେଇସାରିଲାଣି 8:30। ତ ୟାର ଭୋକ ଲାଗିଥିଲା, ସେଥିପାଇଁ ଯୋଉଟା କି ଆମ ପାଖରେ ଅଛି ଆଜି ଚିକେନ୍ ଚାଉମିନ ଆଣ୍ଡ ୟାର ସୁପ୍। ତ ଫାଇନାଲ ଚାଲନ୍ତୁ ବିନା ଲେଟ୍ କରି ଖାଇଦେବା ଆଣ୍ଡ ୟାର ତାପରେ ଭୋକ ଲାଗିବ କି ନାହିଁ I don't know, ଭୋକ ଲାଗିଲେ ହିଁ ଖାଇବା। ତ ଫାଇନାଲ ଗାଇସ୍ ଗୋଟେ ଟାଇମ୍ ହେଇସାରିଛି ଆମର 10:30 ଆଣ୍ଡ ମଣି ବି ଆସିସାରିଛି, ତାକୁ କହିଥିଲି ଗାଡ଼ି ନେଇକି ଆସିତେ, ଚଲେଇବା ପାଇଁ ମନ ହଉଥିଲା। ଆଉ ସେଇ ଗାଡ଼ିଟା ଭାଇ ୟାର ଏଇ ଗାଡ଼ିଟା ହିଁ ଦେଖିକି ମତଲବ ମୁଁ ଆଜି ଷ୍ଟାଟସ୍ ଦେଖିଲି ଭାଇ ୟାର ମନେ ପଡ଼ିଲା। ବାহ। ତ ଗାଇସ୍ ୟାର ଆମର ବି ମନ ହଉଛି ୟାର ଚଲେଇବାକୁ, କାହିଁ କହୁଛି ମତଲବ କିଣିବା ପାଇଁ ମନ ହଉଛି। ମଶାଇ କ'ଣ କହୁଛୁ, ଆଣିବା ନା ଗୋଟେ? ହଁ। ତ ଭାଇ ଆଜି ଯୋଉଟା କି ମଣି ଭାଇ ଆଜି ଆମର କ୍ୟାମେରାମ୍ୟାନ୍ ହେବେ। କି ଏ ମଶାଇ, ମଶାଇ ଗାଡ଼ି ଗୋଟେ କିଣିବା ନା କ'ଣ କହୁଛୁ କହ? ନା ଗାଡ଼ି କିଣିବା ନା କହ? ହଁ, ଚାକର କାମ ହେଲା ବୋଲି ସବୁ ତ ସବୁ ଜବ୍ ମାନେ ହିଁ ତ ଚାକର, ସେଇଟା ତ ଜାଣିଛୁ, ତାହେଲେ ଆମେ କିଣିବା ନା କ'ଣ? ମୁଁ ବା ଏଠି ଏବେ ଗୋଟେ ସାଇଡ଼୍ରେ ବିଜନେସ୍ କରୁଛି ଦେଖୁନ। ତ ଗାଇସ୍ ସାର୍ ଆଉ ଗୋଟେ ଦେଖିବା ତ ଏପଟରେ ମାତ୍ର ମୋ ପୋଷ୍ଟର ପଳେଇ ଆସିଛି, ଆର୍ କେ ସାଣ୍ଡୱିଚ୍ ଆଣ୍ଡ ପାନିପୁରୀ ଭାତ ଭାଇ ସାର୍। ଓକେ, ତ ଆମର ଯୋଉଟା ମଣି ଆମ ସହିତ ଯିବେ ଆଜି, ତ ସିଏ ରେଡ଼ି ହେଉଛନ୍ତି, ଇଏ ବି ଯିବ। ତ ଗାଇସ୍ ସାର୍ ଦେଖିବା କ'ଣ ହେଉଛି, ଆଉ ଆମେ ସେଇଟା ଦୁଇ ଜଣ ମିଶିକି ଯୋଉଟାକି କଣ୍ଡିସନ୍ କରିକି କ'ଣ ଯିବ। ଗାଇସ୍ ସାର୍ ମସ୍ତ ଯୋଉଟା ଦେଖିବା ତ ଆମର ପାଣିପୁରୀ ଖାଉଛନ୍ତି, ପାଣିପୁରୀ। ମସ୍ତ ଭାଇ ହାତ ନାହିଁ ନା କ'ଣ ତୋର? ହଁ ବେ, ବହୁତ ଲୋକ ଏବେ ତୋତେ ମିସ୍ କରୁଛନ୍ତି, ଗୋଟେ କଥା ତ ଜାଣିଛୁ କି ନାହିଁ? ଏତେ ଏତିକି ଖାଇଲୁ ମତେ କହୁଛୁ। ବହୁତ ଲୋକ ତୋତେ ମିସ୍ କରୁଛନ୍ତି, ଦେଖ ସାଙ୍ଗେ ସାଙ୍ଗେ ବୁଲି ହଉଛି। ସତ କଥା, ବହୁତ ଲୋକ ତୋତେ ମିସ୍ କରୁଛନ୍ତି।
ସମସ୍ତେ ଚାଟ୍ରେ ନା କମେଣ୍ଟ ଲେଖୁଛନ୍ତି ଯୋଉଟାକି ମସ୍ତ କୁଆଡ଼େ ହେଲା, ମସ୍ତ କାହିଁ କଥା କହୁନି। ସତରେ ହେଇ ବାପୁନୁ ପଚାରିବୁ, ବାପୁନୁ କହୁଛି କି ନାହିଁ, ବାପୁନୁ କହିବୁ ଦେଖିବୁ।
ବେପାରୀ ଘର ଛୁଆ।
ସତ କଥା କିନ୍ତୁ ମସ୍ତ ଭାଇ, ମସ୍ତ ଭାଇ କାହିଁ, ମସ୍ତ ଭାଇ କାହିଁ, ମସ୍ତ ଭାଇ ଥିଲେ ଯୋଉଟା ଭଲ ହଉଛି, ଏମିତି ସବୁ ସମସ୍ତେ କହୁଛନ୍ତି।
କିଏ କହିଲା?
ହେଲା, ତୁ ତ ତୋର କଥା ହିଁ ହଉନୁ। ମୁଁ ଆଜିଠାରୁ କହିଦେଇଛି ଯୋଉଟା ଏବେ ଯେତିକି ଭଲ ଆସିବ ସବୁ ମସ୍ତ ଭାଇ ଆସିବା ଦରକାର। ଠିକ କହିଛି ନା? ହଁ, ତ ଗାଇସ୍ ୟାର ଦେଖ, ହଁ ତମେ ନ ଆସିଲେ ହଉନି କିଛି।
ମୁଁ ଆସିବି।
ତ ଗାଇସ୍ ୟାର ଦେଖିପାରୁଥିବ, ଏଇଟା ହଉଛି ଆମ ଷ୍ଟଲ୍, ସ୍ୟାଣ୍ଡୱିଚ ଫ୍ୟାଣ୍ଡୱିଚ ବନା ହଉଛି।
ଏଟା ଗୁହାଳ ଘରେ ଷ୍ଟଲ୍।
ଏଇ ସେ ଗୁହାଳ ଘର, ଏଇଟା ଗୁହାଳ ଘର, ଏଠି କିଏ ରହିବ? ଦେଖିପାରୁଥିବ ଗାଈ ଚାରିଟା, ଏଇ ଚାରି ଜଣ ଗାଈ, ମଣି, ମୁଁ, ନା ମୁଁ।
ଗାଈ ଚାରିଟା ଅଛି।
ତ ଗାଇସ୍ ୟାର ଆଉ ଗୋଟେ ଜିନିଷ ଗୋଟେ କି ଦେଖିପାରୁଥିବ, ଏଇଟା ହଉଛି ନୂଆ ମଡେଲ ଦେଖାଉଛନ୍ତି ତା ସାଙ୍ଗ ଗୋଟେ ଗିରିଆ
ଆମର
ଗିରି ଏଟା।
ஆமா, வெர்ஷன் 4.
ஓட்ட தெரியுமா அவனுக்கு?
புரியல.
ஓட்ட தெரியுமா அவனுக்கு?
ஐ ஓட்டணும்.
தெரியும். ତ ଗାଇସ୍ ୟାର ଦେଖିବା ତ ଗିରିର ନା ମଣିର ହଉଛି ଏଇଟା 12 13 ନା। ତ ଗାଇସ୍ ୟାର ତାର ହଉଛି
ଦେଖନ୍ତୁ ମୋର ମୋବାଇଲ।
ହେ New mobile card.
Bought phone.
ତ ଗାଇସ୍ ୟାର ଦେଖିବା ତ ଏଇଟା ହଉଛି ଆଇଫୋନ ମଷ୍ଟରାଇର, ସରି
It's free 10,000 I buy.
ଏଇଟା ହଉଛି ମୋର ଆଇଫୋନ, 1,30,000 ଟଙ୍କା ନେଇଛି।
ମଷ୍ଟରାଇର ହଉଛି ପୋକୋ।
Bought phone.
ତ ଗାଇସ୍ ଏଇଟା ହଉଛି ମଣିର ହଉଛି ଇଲେ କ'ଣ 13, ଆଇଫୋନ 13 ଏଣ୍ଡ ୟାର ତା ଗାଡ଼ି
ଏ ତମ ଆଳୁ ଖାଇ ଖାଇ ଗଲା ଲୋ ସରି।
ଖାଇ ସରୁନ ସରା, ଦେଖିବା କେତେ ଖାଇପାରୁଛୁ। ଯୋଉଟା ଟାଇମ୍ ହେଇସାରିଛି, ଏବେ ବୁଲିତେ ଯିବୁ ମଷ୍ଟରାଇର ମୋର। ମଷ୍ଟରାଇ ଦେଖିବା ତ ପୁରା ରେଡି ଏଣ୍ଡ ୟାର ଗାଡ଼ି ପୁରା ଡିଙ୍ଗ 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 ଡିଙ୍ଗ, ୟେସ୍ ପୁରା ରେଡି।
ଆଜ୍ଞା।
ଆଉ ତ ଗାଇସ୍ ୟାର ଚାଲନ୍ତୁ ଗୋଟେ ରାଉଣ୍ଡ ମାରି।
ଚାଲିଗଲା। ଆଜି ସାର୍ ନୂଆ ସ୍କୁଟି ଆଣିଛନ୍ତି। ଏ ଡଗ୍।
ସେଟା ମୁଁ ଆଗେ ଦେଖିଲି, ତମେ ତାପରେ ଦେଖିଲ। ଆସିବା ନା ଆସିବା ଆସିବା।
ହଁ ଭାଇ, ଆଉ କୁଆଡେ ଚାଲ ବୁଲିକି ଆସିବା। ଏଇଠି କଣ ବୁଲିକି ଆସିବା? କୁଆଡେ ପଳେଇଲୁଣି?
ଏଇଟା ନୂଆ ରାସ୍ତା ରାସ୍ତା।
ଦେଖିଛୁ ନା ବାଟ? ଭାଇ, ଆଜି ବ୍ଲଗର କହିଦଉଛି, ମୋର ଧର ଦିଟା ଛୁଆ ଦରକାର। ମୋ ହୋଟେଲରେ କାମ କରିବ ଦିଟା ଛୁଆ, ମୋର ପିଲା ଦରକାର। ଆଉ ଯିଏ ଆସିବା କଥା ଏଇ ନମ୍ବରରେ କମେଣ୍ଟରେ ଟିକେ କହିଦେବ କି ଆସିବ କାମ କରିବ। ଭାଇ, ଷ୍ଟାର୍ଟିଂରେ 10,000 ଟଙ୍କା ଦବ, ଖାଇତେ ପିଇତେ ଦବ, ରୁମ୍ ଦବ, ଆଉ ସବୁ କିଛି ତମର ବୁଝିବ, ଆଉ ତମକୁ ଖାଲି ପଇସାଟା ନବ ଆଉ ବୁଝିଲ। ଆଉ ବାଟ ପାଇଁ ନାହିଁ, ଏଇଠି ବୁଲିକି ପଳେଇବା।
ଠିକ ଅଛି।
ସେଟା ଖାଲି କଚରା ଡବା।
ହଁ, ଏଇଟା ଖତରା।
ଦେଖନ୍ତୁ, ଆମେ କଚରା ଡବା, ଗାଈ ମାନେ ଶୋଇଛନ୍ତି।
ଆଉ କ'ଣ କରିବୁ? ହେପଟେ କ'ଣ ଲାଇସେନ୍ସ ନାହିଁ କହିଦେଲି।
ତୁ କଣ ଏଇଠି କଚରା ଶୁଙ୍ଘି ଯାଇଥିଲୁ ନା ଏଠିକି?
ଲାଇସେନ୍ସ ନାହିଁ ବା, ସେଣେ ଗଲେ ତ ପୁଲିସ ଧରିନେବ।
ଗାଡ଼ିର ଲାଇସେନ୍ସ ନାହିଁ।
ଏବେ ଆମର ଲାଇସେନ୍ସ ନାହିଁ।
ତ ଗାଡ଼ି ବାଲା ଡାକା ହବ।
ଗାଡ଼ି ଆମେ ଟିକେ ବୁଲତେ ଆସୁନୁ, ଗାଡ଼ି ବାଲା ଡକାଅ।
ଗାଡ଼ି କି ଗନ୍ଧ ବେ, ଆ ବେହୁସ ହେଇ ପଡ଼ିବ ଅଧଘଣ୍ଟା ରହିବ। ଏଇ ଥଣ୍ଡା ଲାଗୁଛି ବେ, ଥଣ୍ଡା ଲାଗୁଛି ବେ। ଓହୋ, କି ଥଣ୍ଡା ଲାଗୁଛି ରେ ବାବା। ଗିରିଘର ଘର ଏଇଠି କୋଉଠି ବା?
ଏଇଟା ତାଙ୍କର ଏଇଟା।
ଏଇଟା ବା ଏବେ ଅଛି ବେ ଗିରି। ନାଇଁ ନାଇଁ।
ଗାଡ଼ି ନେଲା କ'ଣ?
ମୋବାଇଲ ଯଦି ଉଡ଼ିକି ପଳେଇଲା, ମୋତେ କିଛି କହିବୁନି।
ତ ଫିଲହାଲ ଗାଇସ୍, ଯୋଉଟା ଟାଇମ୍ ହେଇସାରିଲାଣି ଯୋଉଟା 11ଟା। ତ ଫାଇନାଲ ଗାଇସ୍, ଯୋଉଟା ଏବେ ଖାଇବା। ତ ଖାଇବା ପାଇଁ ଆମ ପାଖରେ ଅଛି ଯୋଉଟା କି ଭାତ, ଗରମ ଭାତ ଏଣ୍ଡ ୟାର ଫୁଲକୋବି ତରକାରୀ ଯେଉଁ ରାନ୍ଧିଥିଲି ଏଣ୍ଡ ଚିକେନ, ଲଙ୍କା, ପିଆଜ। ତ ଫାଇନାଲ ଚାଲନ୍ତୁ ଖାଇଦେବା। ତ ଫିଲହାଲ ଗାଇସ୍, ଯୋଉଟା ଟାଇମ୍ ହେଇସାରିଲାଣି 12ଟା ଏଣ୍ଡ ଆଜିର ବ୍ଲଗକୁ ମିଟ ରଖିବାକୁ ଚାହୁଁଛି। ବ୍ଲଗ ଯଦି ତମର ଟିକେ ଭଲ ଲାଗୁଛି, ପ୍ଲିଜ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ ଏଣ୍ଡ ପାଖରେ ଆସିବା ତ ବେଲ୍ ଆଇକନକୁ ଅଲ୍ କରିଦେବେ, କାହିଁକିନା ଭିଡ଼ିଓ ନୋଟିଫିକେସନ ଆସିବା ନିହାତି ଦରକାର। And thank you for watching my video. तो मिलते हैं नेक्स्ट ब्लॉग में। Bye bye.